ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଆପଣଙ୍କର ପ୍ରୋ ଲିଗ୍ର ଯେଉଁଟା ବ୍ୟବସ୍ଥା କରାଯାଇଛି, ଡ୍ରାଫ୍ଟ ସିଷ୍ଟମରେ ଆପଣଙ୍କର ଅକ୍ସନ୍ କରାଯାଉଛି। ଏଥିରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲେୟରଙ୍କର ଅକ୍ସନ୍ ନାହିଁ, ଯେଉଁଥିରେ କି ଆପଣ ବଢ଼ି ବଢ଼ି ଚାଲିବେ। ଏଥିରେ ପ୍ଲେୟରଙ୍କର ଫିକ୍ସଡ ଗୋଟେ ରେଟ୍ କରିଦିଆଯାଇଛି, ତାରି ଉପରେ ଆପଣ ଲଟେରୀରୁ ଆପଣ ଉଠେଇବେ, ଯାହା ନାଁଟା ଆସିବ ଆପଣ ସେଇ ହିସାବରେ। ତିନିଟା କାଟେଗୋରୀ ପ୍ଲେୟର କରାଯାଇଛି, ଏ, ବି, ସି ଆଉ ରେଷ୍ଟ କାଟେଗୋରୀ କରାଯାଇଛି।
ଓପିଏଲ୍ର ମୂଳ ଲକ୍ଷ୍ୟ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜଲୋଚନ ମହାନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଟିକେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା କ୍ରିକେଟ ଆସୋସିଏସନ ଓପିଏଲ୍ ଫର୍ମାଟକୁ ପୁଣି ଆପଣେଇଛି, ଏହାର କ'ଣ ଲକ୍ଷ୍ୟ ସାଧନ ହୋଇପାରିବ?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଆପଣଙ୍କର ପ୍ରୋ ଲିଗ୍ର ଯେଉଁଟା ବ୍ୟବସ୍ଥା କରାଯାଇଛି, ଡ୍ରାଫ୍ଟ ସିଷ୍ଟମରେ ଆପଣଙ୍କର ଅକ୍ସନ୍ କରାଯାଉଛି। ଏଥିରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲେୟରଙ୍କର ଅକ୍ସନ୍ ନାହିଁ, ଯେଉଁଥିରେ କି ଆପଣ ବଢ଼ି ବଢ଼ି ଚାଲିବେ। ଏଥିରେ ପ୍ଲେୟରଙ୍କର ଫିକ୍ସଡ ଗୋଟେ ରେଟ୍ କରିଦିଆଯାଇଛି, ତାରି ଉପରେ ଆପଣ ଲଟେରୀରୁ ଆପଣ ଉଠେଇବେ, ଯାହା ନାଁଟା ଆସିବ ଆପଣ ସେଇ ହିସାବରେ। ତିନିଟା କାଟେଗୋରୀ ପ୍ଲେୟର କରାଯାଇଛି, ଏ, ବି, ସି ଆଉ ରେଷ୍ଟ କାଟେଗୋରୀ କରାଯାଇଛି। ଆପଣଙ୍କର ଯିଏ ଆପଣଙ୍କର କ୍ୟାପ୍ଟେନ୍, ତାର ଫିକ୍ସଡ ରଖାହେଇଛି 1,25,000 ଟଙ୍କା। ଆପଣ ଏ କାଟେଗୋରୀ ପ୍ଲେୟର ତାଙ୍କର 1 ଲକ୍ଷ ଟଙ୍କା, ବି ଆପଣଙ୍କର 75,000, ସି ଆପଣଙ୍କର 50,000, ରେଷ୍ଟ 40,000। ଆପଣଙ୍କ ଲଟେରୀ ମାଧ୍ୟମରେ ଆପଣଙ୍କର ଯେମିତି ଆପଣଙ୍କର ନାଁଟା ଉଠିବ, ଆପଣ ସେଇ ହିସାବରେ ଯେଉଁ ପ୍ଲେୟର ଆଭେଲେବଲ୍ ଥିବେ ଆପଣଙ୍କର ତା ନାଁଟା ଆପଣ ଡାକିପାରିବେ, ନେଇପାରିବେ। ଆଉ ଟୋଟାଲ ଛଅଟା ଟିମ୍ ଆମର କରାଯାଇଛି, ଛଅଟା ଫ୍ରାଞ୍ଚାଇଜି ଅଛନ୍ତି ଆଉ ଆପଣଙ୍କର 170 ପ୍ଲେୟର ଟୋଟାଲ ଅଛନ୍ତି। ଏଟା 17 ତାରିଖ ଦିନ ଆରମ୍ଭ ହେବ ଆଉ 26 ତାରିଖ ଦିନ ସରିବ।
ହେଲେ
ଆଉ ସବୁଗୁଡ଼ା ବାରବାଟୀ ଷ୍ଟାଡିୟମରେ ହିଁ ଖେଳାଯିବ।
ଦିନରେ ଗୋଟେ ମ୍ୟାଚ୍, ରାତିରେ ଗୋଟେ?
ହଁ, ଖାଲି ପ୍ରଥମ ଦିନଟା ଆପଣଙ୍କର ଇଭିନିଂରେ ମ୍ୟାଚ୍ଟା ହେବ ଆଉ ଡେଲି ଆପଣଙ୍କର ଗୋଟେ ଡେ ଟାଇମ୍ରେ, ଗୋଟେ ଆପଣଙ୍କର ଫ୍ଲଡ୍ ଲାଇଟ୍ରେ ହେବ।
ଏ ଯୋଉ ସିଷ୍ଟମଟା କରେ, ଆଇପିଏଲ୍ ଭଳିଆ ତ ଲାଗୁଛି ଢାଞ୍ଚା, କିନ୍ତୁ ଖେଳାଳିଙ୍କ ଦାମ ଆଉ ବଢିବନି, ଯାହା ବେସ୍ ପ୍ରାଇସଟା ଆପଣ ଫିକ୍ସ କରି
ସିଷ୍ଟମ କହୁଛନ୍ତି, ଯୋଉଟା କି ଫାର୍ଷ୍ଟ ଟାଇମ୍ ଆପଣଙ୍କର ଏଟା ଆମର ଅଲଗା ଜାଗାରେ ବି ହୁଏ, କିନ୍ତୁ ଏଥିରେ କ'ଣ କି ଆଇପିଏଲ୍ରେ ଯୋଉ ଅକ୍ସନରେ ଆପଣ 1 ଲକ୍ଷ ଟଙ୍କା ଡାକିଲେ, ମୁଁ 1,20,000 ଡାକିଲି, ଏଟା ନାହିଁ। ଆପଣ କାଟେଗୋରୀ ପ୍ଲେୟର କରିଦିଆହେଲା, ସେଇ କାଟେଗୋରୀ ମାନେ ସେଇ ରେଟ୍। ଆପଣଙ୍କ ନାଁଟା ଉଠିଲା, ଆପଣଙ୍କୁ ଚାନ୍ସ ଆସିଲା। ଲଟେରୀରେ ଆପଣଙ୍କ ନାଁଟା ଉଠିଲା। ଲଟେରୀରେ ଯଦି ନାଁ ଆପଣଙ୍କର ଲାଷ୍ଟରେ ଉଠିଲା, ଆପଣ ସେତେବେଳେ ବଛା ପ୍ଲେୟର ବଛା ହେଇଯାଇଥିବେ, ଯୋଉ ପ୍ଲେୟର ଥିବେ ତାଙ୍କୁ ହିଁ ଆପଣଙ୍କୁ ନେବାକୁ ହବ। ଏ କାଟାଗୋରୀ ପ୍ଲେୟର ଏ କାଟାଗୋରୀରେ ଯିବେ। ଆଉ ଟିମ୍ରେ ଆପଣଙ୍କର ଏ କାଟାଗୋରୀରେ ପ୍ଲେୟର ପାଞ୍ଚଟା ରହିବେ, ବି କାଟାଗୋରୀ ପାଞ୍ଚଟା ରହିବେ, ସି ଯୋଉଟା ତିନିଟା ରହିବେ, ରେଷ୍ଟ କାଟାଗୋରୀ ଦିଟା ରହିବେ। ଏମିତି କ୍ୟାପ୍ଟେନ୍ ମିଶିକି 16ଟା ପ୍ଲେୟର ରହିବେ।
ଆମର ଯୋଉ ଦୀର୍ଘ ଦିନର ଗୋଟେ ବ୍ୟବଧାନ ରହିଯାଇଛି, ଆଇପିଏଲ୍ରେ କୌଣସି ଓଡ଼ିଆ ଖେଳାଳି ନାହାନ୍ତି ବା ଜାତୀୟ ଦଳରେ ବି ନାହାନ୍ତି, ଏଇ ଯୋଉ ଫର୍ମାଟଟାକୁ ଆପଣେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ, କିଛି ଦିନ ବ୍ୟବଧାନରେ, କିଛି ଦିନ ପରେ ହୁଏତ ଆଇପିଏଲ୍ରେ ବା ଭାରତୀୟ ଜାତୀୟ ଦଳରେ ଆମେ ଓଡ଼ିଆ ଖେଳାଳିଙ୍କୁ ଦେଖିବାକୁ ପାଇପାରିବା କି ସାର୍?
ଦେଖନ୍ତୁ, ସେଇଟା ହିଁ ଆମ ପ୍ରୟାସ। ପିଲାଙ୍କୁ ଖେଳିବାକୁ ଏଠି ଚାନ୍ସ ମିଳିଲେ, ଆପଣ ମେଣ୍ଟର ରହୁଛନ୍ତି, ଆଇକନିକ୍ ପ୍ଲେୟର ଯେଉଁମାନେ ସିନିୟର ପ୍ଲେୟର ତାଙ୍କୁ କ୍ୟାପ୍ଟେନ୍ କରାଯାଇଛି। ମ୍ୟାଚ୍ ହେବ ନିଜ ଭିତରେ, ନିଶ୍ଚିତ ପିଲାଙ୍କୁ ଚାନ୍ସ ମିଳିଲେ ଆପଣଙ୍କର ପରଫର୍ମାନ୍ସ ଭଲ ହେବ। ସେଇଟା ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଉଛି।
ଏଇଟା ଛଅଟା ଯଦିଓ ସିଟିକୁ ନିଆହେଇଛି ଫ୍ରାଞ୍ଚାଇଜି ଟିମ୍, ଆମେ ମଲ୍ଟି ସିଟି କାହିଁକି କରିପାରିଲେନି? ଗୋଟିଏ ସିଟିରେ ଗୋଟିଏ ଷ୍ଟାଡିୟମରେ ରହିଗଲା।
ଦେଖନ୍ତୁ, ଚାରିଆଡ଼େ ସୁବିଧା ଏତେ ନାହିଁ, ପ୍ଲସ୍ ଆପଣଙ୍କର ୱେଦର କଣ୍ଡିସନ ଦେଖିକିରି ଅଲଗା ଜାଗାରେ ଆପଣ ମଲ୍ଟି ସିଟି କ'ଣ, ଆପଣଙ୍କର ଭୁବନେଶ୍ୱର, କଟକ ସରାଉଣ୍ଡିଂରେ ହିଁ ଆପଣଙ୍କର ଯେତିକି ଦେଖନ୍ତୁ, ରଞ୍ଜି ଟ୍ରଫି ମ୍ୟାଚ୍ ହେଉଛି, କୋଉଠି ହେଉଛି? ଆପଣ କିଟ୍ସରେ ହେଉଛି, ଡ୍ରିମ୍ସରେ ହେଉଛି, ଏଇ ପାଖାପାଖି ହେଉଛି, ଦୂରରେ ତ ହେଉନାହିଁ। କଣ୍ଡିସନ ଏତେ ଭଲ ନାହିଁ, ଆପଣ ରଞ୍ଜି ମ୍ୟାଚ୍ ହେଲା ଭଳିଆ ଆପଣଙ୍କର ପିଚ୍ ନାହିଁ, ପ୍ଲସ୍ ବର୍ଷା ପାଇଁ ତାକୁ କରାହେଲାନି। ଫାର୍ଷ୍ଟ ଆରମ୍ଭ କରିଛୁ ଆଉ ଆପଣଙ୍କ ଲାଇଟ୍ ଫେସିଲିଟି ଆଉ କୋଉଠୁ ମିଳିଥାନ୍ତା? ସେଇଥିପାଇଁ ଏଟା ଆମେ କଟକରେ ହିଁ ସୀମିତ ରଖିଲୁ। ନେକ୍ସଟ ବର୍ଷ ଯଦି ଏଟା ସକ୍ସେସଫୁଲ ହେଲା, ଡେଫିନେଟଲି ଆମେ ଅଲଗା ଜାଗାରେ କରିବାକୁ ଚେଷ୍ଟା କରିବୁ।
ଦର୍ଶକଙ୍କ ପାଇଁ କ'ଣ ଟିକଟ ନା ଫ୍ରିରେ ଆସିକି ଦର୍ଶକ ବସିକି ଦେଖିପାରିବେ ଷ୍ଟାଡିୟମ?
ନାଇଁ, ଏଥିରେ ତ ଟିକଟର ବ୍ୟବସ୍ଥା ବୋଧହୁଏ ନାହିଁ, ଏ ଫ୍ରି କରାଯିବ ଆଉ ଆମେ ଚେଷ୍ଟା କରିବୁ ଯେମିତି ଦର୍ଶକ କିଛି ଆସିକି ଦେଖିବେ।
ଆଉ ଟିଭି ଟେଲିକାଷ୍ଟ କିଏ କରିବ?
ଆପଣ ତ ଷ୍ଟାର ସ୍ପୋର୍ଟସ କରୁଛି। ଷ୍ଟାର ସ୍ପୋର୍ଟକୁ ଅଲରେଡି ପେମେଣ୍ଟ ଦେଇ ଦିଆଗଲାଣି। ଷ୍ଟାର ସ୍ପୋର୍ଟସ ଟେଲିକାଷ୍ଟ କରିବ। ଟାଇମିଂଟା ଆପଣମାନଙ୍କୁ ବତେଇ ଦିଆଯିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶୁଣୁଥିଲେ ପଙ୍କଜଲୋଚନ ମହାନ୍ତିଙ୍କ ପ୍ରତିକ୍ରିୟା କି ଓଡ଼ିଶା_ପ୍ରିମିୟର୍_ଲିଗ୍ ଯେଉଁଟା ଆରମ୍ଭ ହେଉଛି, ଯେଉଁ ଖେଳାଳି ଆଇପିଏଲ୍ ଢାଞ୍ଚାରେ ଯଦିଓ ଡକା ହେଉଛି, କିନ୍ତୁ ଡ୍ରାଫ୍ଟ ସିଷ୍ଟମରେ କରାଯାଇଛି। ଖେଳାଳିଙ୍କର ଯେଉଁ ପ୍ରାଇସ୍ଟା ଫିକ୍ସ ରହିଛି ଏବଂ ଲଟେରୀ ସିଷ୍ଟମରେ ଖେଳାଳି ଉଠିବ ଏବଂ ତାଙ୍କର ଯେଉଁ 16 ଜଣିଆ ଖେଳାଳି ଗୋଟିଏ ଟିମ୍ରେ ସ୍ଥାନ ପାଇବେ, ସେମାନେ allrounder, wicket keeper, batsman, bowler ଏବଂ ସମସ୍ତ ଖେଳାଳି ଲଟେରୀ ସିଷ୍ଟମରେ ଉଠିବ ଏବଂ ସେମାନେ ଟିମ୍ କରିବେ। ଏବଂ ଯେଉଁ ଖେଳ ଖେଳାଯିବ, ଯେଉଁଟାକି ଦୀର୍ଘ ଦିନର ବ୍ୟବଧାନ ରହିଯାଇଛି କି ଆଇପିଏଲ୍ରେ ଭାରତୀୟ ସିନିୟର ଦଳରେ କୌଣସି ଓଡ଼ିଆ ସ୍ଥାନ ପାଉନାହାନ୍ତି, ହୁଏତ ଏ ଓପିଏଲ୍ ଆଗାମୀ ଦିନରେ ଓଡ଼ିଆ ଖେଳାଳିଙ୍କୁ ସେ ସ୍ତରକୁ ପହଞ୍ଚାଇବାରେ ସହାୟକ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।